ଫନିକୁ ଇତିମଧ୍ୟରେ ଏକ ବର୍ଷ ପୂରଣ ହୋଇଛି। ଗତବର୍ଷ ମେ 3 ତାରିଖରେ ହୋଇଥିବା ମହାବାତ୍ୟା ଫନି ଯୋଗୁଁ କିଟ୍, କିସ୍ ଓ କିମ୍ସରେ ନାହିଁ ନଥିବା କ୍ଷତି ଘଟିଥିଲା। ବାତ୍ୟାରେ କିଟ୍ ଓ କିସ୍ର ପ୍ରାୟ ଆନୁମାନିକ 150 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା। କେବଳ ସେତିକି ନୁହେଁ, ସର୍ବଦା ସବୁଜିମା ପାଇଁ ସୌନ୍ଦର୍ଯ୍ୟରେ ବୁଡ଼ି ରହୁଥିବା କିଟ୍ ଓ କିସ୍ର ସମସ୍ତ କ୍ୟାମ୍ପସରେ ବ୍ୟାପକ ଗଛ ଭାଙ୍ଗିରୁଜି ଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ବିରାଟ ଲାଇବ୍ରେରୀ, ଆର୍ଚେରୀ ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ବହୁ କ୍ରୀଡ଼ା ଭିତ୍ତିଭୂମି ଫନିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତେବେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନତାରେ ମାତ୍ର ଏକ ସପ୍ତାହ ମଧ୍ୟରେ କ୍ୟାମ୍ପସର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏଥିରେ କିଟ୍, କିସ୍ ଓ କିମ୍ସର ସମସ୍ତ କର୍ମଚାରୀ ସହଯୋଗ କରି କ୍ୟାମ୍ପସର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିପାରିଥିଲେ। ଏଥିପାଇଁ ଶ୍ରୀ ସାମନ୍ତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାତ୍ୟାରେ ସମସ୍ତ କ୍ୟାମ୍ପସର ଭିତ୍ତିଭୂମି ଓ ବୃକ୍ଷରାଜି ନଷ୍ଟ ହୋଇଥିଲେ ମଧ୍ୟ ଫନି ଯୋଗୁଁ କିଟ୍ ଓ କିସ୍ର ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୋଇନଥିଲା। ସେମାନଙ୍କ ପାଇଁ ପୂର୍ବରୁ ଶ୍ରୀ ସାମନ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଜରିଆରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କରାଇଥିଲେ। ସେମାନଙ୍କୁ ଯେଭଳି ଖାଦ୍ୟ, ପାଣି ଓ ବିଜୁଳି ସରବରାହରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଶ୍ରୀ ସାମନ୍ତ ସଚେତନ କରାଇ ଦେଇଥିଲେ। ଶ୍ରୀ ସାମନ୍ତଙ୍କ ପରାମର୍ଶ କ୍ରମେ କିଟ୍ର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଖୁବ୍ କମ୍ ସମୟ ମଧ୍ୟରେ କିଟ୍, କିସ୍ ଓ କିମ୍ସର ପୂର୍ବ ସୌନ୍ଦର୍ଯ୍ୟ ଫେରି ପାଇବା ସହିତ ତୁରନ୍ତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଓ କ୍ରୀଡ଼ା ମଧ୍ୟ କିଟ୍ ପରିସରରେ ଅନୁଷ୍ଠିତ ହୋଇପାରିଥିଲା। ଶ୍ରୀ ସାମନ୍ତଙ୍କ ଦୂରଦୃଷ୍ଟି ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ପୁନର୍ବାର ପୂର୍ବ ସୌନ୍ଦର୍ଯ୍ୟ ପାଇବା ସହ ଚଳଚଞ୍ଚଳ ହୋଇପାରିଥିବାରୁ ସମସ୍ତ କର୍ମଚାରୀ ଶ୍ରୀ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, Kalinga TV.